ମଝିରେ କଥା ପଦେ। ସ୍ତ୍ରୀ ଲୋକ ହିସାବରେ ତମେ ମୋର ମା, ଯାହାକୁ କହିଲ ବାଛନ୍ଦ କରିଛନି କି ସିଏ ମୋର ବା। ତୁଇ ମୋ ମା, ମୋ ବାର ମାଇ ପତି ତ। ହଉ କହିଲେ, ବ୍ରାହ୍ମଣ ହୋଇ ଅସ୍ପର୍ଶ କାମ କଲେ ସ୍ପର୍ଶୀ ଅବପାରଇ ହୋଇ ଯଦି ସ୍ପର୍ଶ କାମ କଲା ସେଇଠି ବ୍ରାହ୍ମଣ ହୋଇ। ପୁତ୍ର ସିନା ଜାଣି ଜାଣି ବ୍ରାହ୍ମଣ, ପୁତ୍ର ନ ଜାଣି ବ୍ରାହ୍ମଣ, ବ୍ରାହ୍ମଣ ବଂଶ ବୋଲି ଲେଖା ହୁଏ, ଶୁଣ ତୁ ମୋହର ପ୍ରାଣ। ତେଣୁକରି ମୁଁ ଛୋଟ ଜାତି ନୁହଁ, ମୁଁ ବଡ ଜାତି। ବ୍ରାହ୍ମଣ ତ ତୋ ବାବାକୁ ପଚାରିକି ଆଇବ।
ମନ୍ଦିରରେ।
ପତ୍ର ସରା ଅଛି ଯେ ନ ଶୋଇଲେ ଡ୍ୟୁଟି ଯାଇପାରିବିନି। କିଲୋ।
ନାଇଁ, ଏତଳାକେ ମାନିଲା।
ମାନିବନି।
ଏତଳାକେ ମାନିଲା। ଏବେ ଆମେ ବେଶୀ କଥା କହିବାନି। ଆମ ପଦ୍ୟ କଥା ତାର 10 ପଦ ସହିତ ସେମାନେ ଆମେ ଏତେ କହିବା ଅନେଇଲୁ। ଆଉ ବଡ ବଡ ବୋଲି ଡାଙ୍ଗୁରା ପିଟିଲା କେହି ବଡ ହୁଏ ନା। ଏ ବଡ, ଦୈବ ପରା ସୃଷ୍ଟି କରିଛି। ଇଏ ହଉଛି ଗୋପାଳ ଗାଈ ଚରେଇବ, ଇଏ ବ୍ରାହ୍ମଣ ବେଦ ପାଠ କରିବ, ଇଏ ହାଡି କୁଲା ଡଲା ବିକିବ, ଇଏ ପାଣ ଅମୁକ ଢମକ କରିବ। ଏ ବଉଳା, ତାକୁ କି ସେ କିଏ ତଳେ ରହିବ, କିଏ ଉପରେ ରହିବ ଟାକିଛି। ଇଏ କି ବାନୁ ଗଜା ଟାକିବ। ଆଉ ବଡ ବଡ ବୋଲି ଡାଙ୍ଗୁରା ପିଟିଲେ କେହି ତଳ ରହୁଏ ନା। ଦୈବ ଯାହାକୁ ଟେକି ଧରିଥାଏ ସେହି ଏକାବର ସିନା। ବେଶୀ କଥା ନାହିଁ, ଆମର ପଦେ ପଦେ ଯିବ ଯେ ସମ୍ଭାଳି ହବନି। ଆଉ ମାଛି ମାରି କିମ୍ବା ହାଟ ମାଛି ଛାଡ ସଙ୍ଗେ ଥିବା ପିତଳ ସମାନ, ପିତଳ ସମାନ। ଏ ମୂର୍ଖ କହିବା ବେଦାରେ ଛୋଟ ଜାତି ଅନାଇଲୁ ତତେ ଛେଇଲା ହେ ଛୁଆଟି।
ହେ ଆଲୋ ମଲ୍ଲିକ ଆଜି ଭାଙ୍ଗି ଦେବି ତୋର ମଝି ଗୋଡ଼, ଆଲୋ ମଲ୍ଲିକ। ଭଗବାନ ସମସ୍ତଙ୍କୁ ନିଜ ନିଜର କର୍ମ ଦେଇଛନ୍ତି। ଏ ଗୋବିନାକୁ ଦେଇଛନ୍ତି ବାକୁ ରଖିବ, ପୁଅକୁ ରଖିବ, ଭଣ୍ଡାକୁ ରଖିବ, କେତେ ମଝି ଗୋଡ଼ ବୋଲେ ପୁରା ହେଇତ।
ତୋର ଏତେ ଇଚ୍ଛା ମୋ ମଝି ଗୋଡ଼ ଧରି।
ଆଉ ଯଦି ପାଣି କହିଲେ ତାର ଅର୍ଥ ବୁଝେଇନୁ, ଗୋଡ଼ କହିଲେ ବୁଝିବୁ ନା। ଆଉ ଏ ଆଲୋ ମଲ୍ଲି କଢ଼। ଏ ଆଜି ଭାଙ୍ଗି ଦେବି ତୋର ମଝି ଗୋଡ଼, ଆଲୋ ମଲ୍ଲି କଢ଼। ସତେ ତତେ କେଣୁ ମାଇ ବୁଦ୍ଧି ଦେଇଛି ଲୋ ବୋଲି। ଫୁଟିଥିଲେ କହନ୍ତୁ ତୁଇ। ଏଡ଼େ ବୀଜରୁ ଏଡ଼େ ତରୁ ଦେଖି ହସିଲେ ରାଜା ତରୁ। ତୁଇ ଫାଟିଛୁ ଯେ ଫୁଟିବୁ କି? ଫୁଟିଥିଲେ କହନ୍ତୁ ତୁଇ। ସିନା ଗୋଡ଼ ଆଲୋ ମଲ୍ଲି କଢ଼। କିଲୋ ଆଲୋ ଗୋପ ଗଇ ଓକା ଦୁଇ ଖାଇ ପଠାଣ ତୁମକୁ ନେଲା। ପଠାଣ ତମକୁ ଯେତେବେଳେ ଚାମୁଡ଼ି ଧରିଲା, ଆଉ ଆଲୋ ଗୋପ ଗଇ ଓକା ଦୁଇ ଖାଇ ପଠାଣ ତୁମକୁ ନେଲା ଲୋ, ଭକ୍ତି ଯୋଗ ସାରିଲ କିଲୋ ଫୁଲ ଚରାଇଲ, ଧର୍ମ ବୁଡ଼ାଇଲ, ଗୋପରେ ହେଉରି ପଡ଼ିଲା ଆଲୋ ଗୋପର ନାରୀ। ତୁମେ ଗୋପର ବଡ଼ ବଜାରୀ ଆଲୋ ରାଧିକା ଗରି।
ଉଭୟଙ୍କର ଥିଲା ସମାନ କଳି ବର୍ତ୍ତମାନ।